ଖୋଲିଲା ହୀରାକୁଦ ଗେଟ୍। ସକାଳ 9ଟାରେ ହୀରାକୁଦ ଡ୍ୟାମ୍ର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଗେଟ୍ ଖୋଲାଯାଇଛି। ପରମ୍ପରା ମୁତାବକ ଆଜି ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଜଳଭଣ୍ଡାରର ହୀରାକୁଦ ପଟୁ 7 ନମ୍ବର ସୁଇଚ୍ ଗେଟ୍କୁ ପ୍ରଥମେ ଖୋଲାଯାଇଥିଲା। ସକାଳ 8ଟା ସୁଦ୍ଧା ପର୍ଯ୍ୟାୟକ୍ରମେ 7ଟି ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ସକାଳ 8ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 617.29 ଫୁଟ ରହିଥିଲା। ଏହି ସମୟରେ ଡ୍ୟାମ୍ର ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି ହାରାହାରି 2,78,024 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଗୋଟିଏ ସୁଇଚ୍ ଗେଟ୍ରୁ ସେକେଣ୍ଡ ପ୍ରତି 15,000 କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 7ଟି ଗେଟ୍ ଖୋଲାଯାଇଛି। ବାମ ପଟୁ 5ଟି ଓ ଡାହାଣ ପଟୁ 2ଟି ଗେଟ୍ ଖୋଲା ରହିଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।